ତେବେ ଫ୍ରେଣ୍ଡ, ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଇତିଶ୍ରୀଙ୍କ ଉପରେ ଦାମିନୀ ଖୁବ୍ ଜୋରସେ ରାଗିଯିବେ ଆଉ କହିବେ ଯେ ଇତିଶ୍ରୀ, ତୁ ଯେତେ ହେଲେ ଶୁଭରାଜ ଆଉ ପବିତ୍ରାଙ୍କ ଝିଅ, ତ ତାଙ୍କ ରକ୍ତ ତୋ ଦେହରେ ବହୁଛି ନା, ଆଉ ତାଙ୍କର କଳାକାରନାମା ଚରିତ୍ରକୁ ତୁ ଆମ ଆଗରେ ଦେଖାଉଛୁ, ତୋତେ ଟିକେ ଲାଜ ଲାଗୁନି? ଆଉ ଇତିଶ୍ରୀଙ୍କୁ ଏତେବେଳେ ବହୁତ ଖରାପ ଲାଗିବ ଆଉ ସେ ଚିଲେଇକି କହିବେ ଯେ ମମ୍, ଆପଣଙ୍କ ସାହସ କେମିତି ହେଲା ଆପଣ ମୋ ମା ଓ ବାପା ବିଷୟରେ ଏମିତି କହିବା ପାଇଁ? ଆପଣ ଯାହା ବି କହିବାର ଅଛି ମୋତେ କୁହନ୍ତୁ, ମୋ ମା ବାପାକୁ କହିବାର ଆପଣ ଅଧିକାର ଦେଲା କିଏ? ଆଉ ଏତେବେଳେ ରଞ୍ଜନ ମଧ୍ୟ ଖୁବ୍ ଜୋରସେ ରାଗିଯାଇ କହିବେ ଯେ ଇତିଶ୍ରୀ ବୋହୂମା, ତମର ଯଦି ତମ ଘର ଆଉ ପରିବାର ପ୍ରତି ଏତେ ଇଜ୍ଜତ ଅଛି, ତାହେଲେ ଆମ ଇଜ୍ଜତ ପ୍ରତି ବି ଟିକେ ଖ୍ୟାଲ ରଖ, କାରଣ ଏ ଘର ତମେ ବୋହୂ। ମୋତେ ଗୋଟେ କଥା କୁହ, ଆମେ ସମସ୍ତେ ଏ କଥା ଜାଣିବାକୁ ଚାହୁଁଛୁ, ତମେ କାହିଁକି ସେ ମେକାନିକ୍ ରଘୁ ଘରକୁ ଯାଉଥିଲ? ଆଉ ଏତେବେଳେ ଇତିଶ୍ରୀ ପୁରା ଚୁପ୍ ରହିଥିବେ ଆଉ ମୁଣ୍ଡ ତଳକୁ କରିଦେବେ। ଆଉ ଠିକ୍ ଏ ସମୟ ଆରବ ମଧ୍ୟ ଇତିଶ୍ରୀକୁ କୁହ, ଇତିଶ୍ରୀ, କ'ଣ ହେଇଛି, ମୁଣ୍ଡ କାହିଁକି ତଳକୁ କରିଦେଲ? ଆଉ ଇତିଶ୍ରୀ ଏତେବେଳେ କ'ଣ କରିବେ କ'ଣ ନାହିଁ ଭାବି ସେ ଠାକୁର ଘରକୁ ଯିବେ ଆଉ ସେଠି ଏକ ଦୀପାଳ ଆଣି ସେ ସମସ୍ତଙ୍କ ସାମ୍ନାକୁ ଆସିବେ ଆଉ କହିବେ ଯେ ଆପଣ ମୋ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, ମୁଁ ଯାହା ବି କରୁଛି ଏ ଦୀପାଳିକୁ ସାକ୍ଷୀ ରଖି, ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ଏ ଘରର ଇଜ୍ଜତ ଆଉ ଏ ପରିବାରକୁ ମୁଁ ସବୁବେଳେ ବଜାୟ ରଖିବି। ମୁଁ ଯାହା ବି କିଛି କରୁଛି ଏଥିରେ ମୋ ସ୍ୱାମୀ କି ମୋ ଶ୍ୱଶୁର ଘରର ଇଜ୍ଜତକୁ କେବେ ବି ନିଲାମ ହେବାକୁ ଦେବିନି କି ସେଥିରେ ଦାଗ ଲଗାଇବାକୁ ଦେବିନି, ଆଉ ଏତିକି ବିଶ୍ୱାସ ମୋ ଉପରେ ରଖିବ। ତାପରେ ସେ ଆରବକୁ ଚାହିଁ କୁହନ୍ତି ଯେ ଆରବ, ତମେ ମୋ ଉପରେ ଟିକେ ଯଦି ଭରସା ରଖିବ ତାହେଲେ ବହୁତ ଭଲ ହେବ। ଆଉ ତୁମକୁ ମୁଁ କହୁଛି, ଯେଉଁ ପର୍ଯ୍ୟନ୍ତ ମୁଁ ତୁମକୁ ଏ ସତ କଥା କହିନାହିଁ ସେ ପର୍ଯ୍ୟନ୍ତ ତୁମେ ମୋତେ ଏ କୋଶ୍ଚିନ୍ କେବେ ବି କରିବନି, ମୁଁ କାହିଁକି ସେ ମେକାନିକ୍ ରଘୁ ଗ୍ୟାରେଜକୁ ଯାଉଥିଲି। ଆଉ ବିଶ୍ୱାସ ରଖ ଯେ ତୁମ ସ୍ତ୍ରୀ ଏପରି ଭୁଲ କେବେ କରିବେନି। ଆଉ ଏତେବେଳେ ରଞ୍ଜନ ଆଉ ତାଙ୍କ ପରିବାର ଲୋକ ସମସ୍ତେ ଇତିଶ୍ରୀକୁ ଆଶ୍ଚର୍ଯ୍ୟ ଭାବେ ଚାହୁଁଥିବେ। ଆଉ ଉର୍ବି ମନେ ମନେ ଭାବୁଥିବ ଯେ ଆଜି ବି ଇତି ବଞ୍ଚିଗଲା, ଏ ଇତି ସତରେ କେତେ ଚାଲାକ, କିନ୍ତୁ ଏତେ ସହଜରେ ମୁଁ ଇତିକି ଛାଡ଼ିବିନି। ଆଉ ଏପଟେ ଇତିଶ୍ରୀ ଆଖିରେ ଲୁହ ଗଡ଼େଇ ଗଡ଼େଇ ତାଙ୍କ ରୁମ୍କୁ ଚାଲିଯିବେ ଆଉ ରୁମ୍ରୁ ଡୋର୍କୁ ଲକ୍ କରି ମନେ ମନେ କାନ୍ଦିବାକୁ ଲାଗିବେ ଆଉ କହିବେ ଯେ ହଁ ଆରବ, ତମେ ଯାହା ବି କହିଛ ସବୁ ଠିକ୍ କହିଛ, ମମ୍ ବି ଯାହା କହିଛନ୍ତି ସମସ୍ତେ ଠିକ୍ କହିଛନ୍ତି, ମୋତେ କେହି ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ହେଲେ ଆରବ, ତମେ ତ ବୁଝିପାରୁଥାନ୍ତ, ହଁ ମୁଁ ତୁମକୁ ମିଛ କଥା କହିଛି, ହଁ ମୁଁ ତୁମକୁ ବହୁତ ଧୋକା ଦେଇଛି, ଆଉ ଆଗକୁ ମଧ୍ୟ ବହୁତ କଥା ଶୁଣିବାକୁ ପଡ଼ିବ। ହେଲେ ଆରବ, ଏତେ ଜଲ୍ଦି ବିଶ୍ୱାସ ଆଉ ଭରସା ମୋ ଉପରେ ଉଠେଇଦେଲ, ଏମିତି ସବୁ କହି ଇତିଶ୍ରୀ କାନ୍ଦିବାକୁ ଲାଗନ୍ତି। ହେଲେ ଆପଣମାନେ ସମସ୍ତେ ଭାବୁଥିବେ ଯେ ଏ କଥା ତ ସବୁ ଛତୁଆ ଜାଣିଥିଲା, କାରଣ ଇତି ସବୁ କଥା ଛତୁଆକୁ କହିଥିଲା। ହେଲେ ଛତୁଆ କାହିଁକି ଏ କଥା କହିଲେନି? କେଉଁ ପାଇଁ କହିଲେନି ଜାଣିଛନ୍ତି? କାରଣ ଛତୁଆ ପିଇସାକୁ ଇତିଶ୍ରୀ ହିଁ ମନା କରିଛନ୍ତି। ଯେତେବେଳେ ଛତୁଆ ପିଇସା କହୁଥିବେ ଯେ ଇତିଶ୍ରୀ ବୋହୂମା, ଏସବୁ ବିଷୟରେ ତ ଆରବ ଜାଣିସାରିଲେଣି, ଆଉ ଆରବ ତୁମକୁ ନିଶ୍ଚୟ କୋଶ୍ଚିନ୍ କରିବ ଯେ ସେ ରଘୁ କିଏ ଆଉ ତୁମେ ତାଙ୍କ ପାଖକୁ କାହିଁକି ଯାଉଥିଲ, ଆଉ ଏତେବେଳେ ତୁମେ କ'ଣ କହିବ? ହେଲେ ଇତିଶ୍ରୀ କହିବ ଯେ ଛତୁଆ ପିଇସା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଯେତେ ବି ପରିସ୍ଥିତି ଆସୁ ମୁଁ ଯେଉଁଥିପାଇଁ ଆରବକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି ସେଇଟା ମୁଁ ନିଶ୍ଚୟ ରଖିବି। ମୋ ଆରବକୁ ମୁଁ କେବେ ବି ସାମ୍ନାକୁ ଆଣିବାକୁ ଦେବିନି, ଆଉ ଆରବଙ୍କ ପାଇଁ ମୁଁ ଏତେ ସବୁ କରିଛି, ଏସବୁ କ'ଣ ପାଣି ଫାଟି ଯିବାକୁ ଦେବି? ମୋ ଆରବ ଯେତେ କୋଶ୍ଚିନ୍ କଲେ ବି ମୁଁ କେବେ ବି ଏକଥା କହିବିନି। ଆଉ ଏକଥା ମୋତେ ତୁମେ ଆପଣ କଥା ଦିଅନ୍ତୁ ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଏକଥା ପରିବାର ଲୋକ କାହାକୁ ବି କହିନି ଆପଣ ମଧ୍ୟ କହିବେନି। ଆଉ ଛତୁଆ ମଧ୍ୟ ଆଖିରେ ଲୁହ ଗଡ଼େଇ କହିବେ ଯେ ଠିକ୍ ଅଛି ଇତିଶ୍ରୀ ବୋହୂମା, ତୁମ କଥା ଦେଉଛି, ଯେଉଁ ପର୍ଯ୍ୟନ୍ତ ତୁମେ ଏ କଥା କହିନ ଏ ପରିବାର ଲୋକକୁ କେବେ ବି ଏ କଥା ମୁଁ କହିବିନି। ତେବେ ଫ୍ରେଣ୍ଡ, ସିନ୍ଦୁର ଅଧିକା ସିରିଏଲ୍ ଆସୁଛି ନୂଆ ନୂଆ କାହାଣୀରେ ଟୁଇଷ୍ଟ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ସିନ୍ଦୁର ଅଧିକା ସିରିଏଲ୍ର ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିବେ ତେବେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।